ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବଲାଙ୍ଗୀର ଟିଟଲାଗଡ଼ରେ ବିଏସ୍କେୱାଇର ଶୁଭାରମ୍ଭ, ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ପାଟନାଗଡ଼ରେ 23ଟି ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କଲେ ନବୀନ। 828 କୋଟିର ଦେଲେ ପ୍ରକଳ୍ପ ଭେଟି। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା, ବିବାହ ଅଫର ଦେଇ ଅଭିଯୁକ୍ତଙ୍କୁ ଫସାଇଥିଲେ ରହସ୍ୟମୟୀ ମହିଳା। ଇଂଲିଶ ହିନ୍ଦୀରେ କଥା ହେଉଥିଲେ ଫେକ୍ ଯୁବତୀ। ଭିନ୍ନ ଭିନ୍ନ ପରିଚୟ ଦେଇ ସମ୍ପର୍କ ରଖିଥିବା କଥା ଖୁଲାସା କଲା କ୍ରାଇମବ୍ରାଞ୍ଚ। ବାଲେଶ୍ୱରକୁ ବଢ଼ିଲା ଚିନ୍ତା। ଜଳକା ନଦୀରେ ବନ୍ଧ ଭାଙ୍ଗି 500 ଫୁଟର ଘାଇ। ବସ୍ତା ଏବଂ ଦାସଗୋବିନ୍ଦପୁରର ବ୍ଲକରେ ପାଣି ପଶିବା ଆଶଙ୍କା। ରାଜଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। 24 ଘଣ୍ଟାରେ ରାଜ୍ୟର 734 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 335। 18 ବର୍ଷରୁ କମ୍ ବର୍ଗର 101 ଆକ୍ରାନ୍ତ। ସେପଟେ ଦେଶରେ 26,964 ପଜିଟିଭ, 383 ମୃତ। କୋଭିଡରେ ଅଭିଭାବକଙ୍କୁ ହରାଇଥିବା ପିଲାଙ୍କ ପାଇଁ ଆଶ୍ୱାସନା। ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ଛାଡ଼ ହେବ ପଞ୍ଜୀକରଣ ଫି। କେମିତି ହେଲା ଅଖିଳ ଭାରତୀୟ ଆଖଡ଼ା ପରିଷଦ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ? 15 ପୃଷ୍ଠାର ସୁଇସାଇଡ୍ ନୋଟକୁ ନେଇ ବଢୁଛି ସସପେନ୍ସ। ଏପଟେ ମୃତ୍ୟୁର 2 ଦିନ ପରେ ଆଜି ଶବ ବ୍ୟବଚ୍ଛେଦ। ବାଗମ୍ବର ମଠ ପରିସରରେ ହେବ ଶେଷକୃତ୍ୟ। 5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତିସଂଘ ସାଧାରଣ ପରିଷଦ ବୈଠକରେ ସମ୍ବର୍ଦ୍ଧନ। କ୍ୱାଡ ସମ୍ମିଳନୀରେ ଯୋଗଦେବେ ମୋଦି। 24ରେ ଜୋ ବାଇଡେନଙ୍କ ସହ ଭେଟ। ସାମରିକ ବାଣିଜ୍ୟ ପ୍ରସଙ୍ଗରେ ଆଲୋଚନା। ଏବଂ ଆଇପିଏଲ୍ ମହାସମରରେ ଚମତ୍କାର କଲେ ତ୍ୟାଗୀ। ଶେଷ ଓଭରରେ ପଞ୍ଜାବ ହାତରୁ ଛଡ଼ାଇ ଆଣିଲେ ମ୍ୟାଚ୍। 2 ରନ୍ରେ ବାଜି ମାରିଲା ରାଜସ୍ଥାନ। ସେପଟେ ଆଜି ମୁହାଁମୁହିଁ ହେବେ ଦିଲ୍ଲୀ ହାଇଦ୍ରାବାଦ।